Welcome back to my new vlog. ତ ଆଜି ଆମେ ଯାଉଛୁ ନେତାଜୀ ପଡ଼ିଆ। ସେଠି ଆମେ 24ଟି ଠାକୁର ଦେଖିବା। ତ ଚାଲନ୍ତୁ ଯିବା।
ଦୋକାନଟା ତ ଯାତ୍ରା କାଇଁ କରୁଛି ସେ?
କଣ?
ଏଇ ବାଘଟା।
କଣ ହେଲା?
କେତେ ସୁନ୍ଦର ଦେଖାଯାଉଛି ନା? କେତେ ସୁନ୍ଦର ଦେଖାଯାଉନି?
ଏ ଏଟା ନୁହେଁ, ଏଟା ନୁହେଁ, ସିଂହଦ୍ୱାର ଯେ ଏଣ୍ଟ୍ରି କରିବୁନି, ଏ ବାଘଟା ସେଇଠି ନାହିଁ?
ହଁ, ସେଇଟାକୁ ରଖିଛନ୍ତି।
ସିଂହଦ୍ୱାର ଦେଖିବା ନୁହେଁ, ଏତିକି ବଡ଼ଟା ବଡ଼ ସିଂହଦ୍ୱାର, ଯେତିକି ସେମାନେ ମାପିକି ରଖିନାହାନ୍ତି, ଯେତିକି ମାପିକି ଦୁଇଟା ବାଘ ରଖିଛନ୍ତି, ଶୁଣୁନୁ, ଯେତିକି ମାପିକି ଦୁଇଟା ବାଘ ରଖିଛନ୍ତି, ସେତିକି ହେଲା, ସେତିକି ବଡ଼ ହେଲା ସିଂହଦ୍ୱାର। ପଛରେ ଯୋଉ ଦେଖୁନୁ, ଏଇଟା ଯୋଉ ଦେଖୁନୁ ମଝିରେ, ସେଟା ବି ମଝିରେ ସିଂହଦ୍ୱାର ପାରେଇବୁ, ସେ ମଝିରେ ପୁରା ସିଂହଦ୍ୱାରକୁ ବନେଇ ଦେଇଛନ୍ତି ଆଉ।
ଇଚ୍ଛା ହଉନି ଯାଇତେ। ଦେଖନ୍ତୁ କେତେ ଲୋକ ଦେଖାଯାଉଛନ୍ତି।
ମୁଁ ଏଇଟା ବୟସ ଓଭର କରିକି କଣ ଏତେ।
ଦେଖ।
ଥରେ ନିଅ ହେ ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଛୁଇଁବି କେତେ ଥରେ ନିଅ ହେ ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ତୁଳସୀ ମହକା ନୀଳାଚଳ ପଥେ ଡୋରି।
ସିରିଏଲ ଚାଲ, ସିରିଏଲ ଚାଲ।
ବଡ଼ ସୁନ୍ଦର ଭାବରେ ମଧୁର କଣ୍ଠରେ ରାଜଲକ୍ଷ୍ମୀ ଯେଉଁ ଭକ୍ତି ସଙ୍ଗୀତଟି ଅର୍ପଣ କଲେ, ସୋରିଷ ଫୁଲର ପଥେ ମୋତେ ନିଅ ପ୍ରଭୁ। ସେତେବେଳେ ବିଦ୍ୟାପତି ସୋରିଷ ଫୁଲର ପଥେ ପଥେ ଯାଉଥିଲେ କୃଷ୍ଣ ସୁନ୍ଦର କାହାକୁ ନା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଇ ସୋରିଷ ଫୁଲର ପଥେ ପଥେ ଆମ ସମସ୍ତଙ୍କୁ, ଭକ୍ତଗଣକୁ, ପ୍ରତ୍ୟେକ କାନ୍ଦର, ପ୍ରତ୍ୟେକ ରଙ୍ଗକୁ ଆପଣ ନିଅନ୍ତୁ ହେ ପ୍ରଭୁ ଜଗନ୍ନାଥ।
ସେ ବେଶ ଦେଖିନି।
ତେବେ ଆମେ ଆଉ ଗୋଟିଏ ଶିଶୁ କଣ୍ଠରୁ ଶୁଣିବା। ଶ୍ରଦ୍ଧାଞ୍ଜଳି କଣ୍ଠରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଜଗନ୍ନାଥଙ୍କ ସମ୍ପର୍କ। ଏବେ ଶ୍ରଦ୍ଧାଞ୍ଜଳି ଶୁଣିବା।
ଜାଣିବ, ଦେଖିପାରୁଛ?
ହଁ, ତାକୁ ଦେଖାଇ।
4 ଜଣ ରହିଛି ମେରିଟ୍ ଲିଷ୍ଟ ମିଳିବ।
ଗଜାନନ ବେଶ।
ଆପଣ ଏଠି ରହିବେ ନା?
ବେଶଟା ଜ୍ୟେଷ୍ଠ ପୂର୍ଣ୍ଣିମାରେ। ବାପା, ଚାଲ ଆଗକୁ ଚାଲ।
ରଥଯାତ୍ରା ଯୋଉ ସମୟରେ ହୁଏ, ରଥଯାତ୍ରା ପରେ ଦେଖ ଲେଖା ହେଇଛି ରଥ
ରଥ ଉପରେ ଏଇ ବେଶ ହେଇକି ବସନ୍ତି।
ସୁନାବେଶ।
ଆଁ?
ଏକାଦଶୀ ଦଶମୀରେ ପ୍ରାୟ ପୂଜା ବେଶ ବଦଳୁଛି। କୃଷ୍ଣ ଦଶମୀ, କୃଷ୍ଣ ଏକାଦଶୀ,
ଆଜି ବି ସମସ୍ତ କାଳିଆ ଦଳନ।
କୃଷ୍ଣ ଦଶମୀ, କୃଷ୍ଣ ଏକାଦଶୀ।
କାଳିଆ ଦଳନ ବେଶ।
ଏ 3 ଦିନରେ ତିନି ପ୍ରକାର ବେଶ। କୃଷ୍ଣ ଦଶମୀ, ଭାଦ୍ରବ ଏକାଦଶୀ, ଭାଦ୍ରବ ଦ୍ୱାଦଶୀ। ସବୁ ଗୋଟେ ଦିନ ଗୋଟେ ଦିନ ପରେ ପରେ ଚେଞ୍ଜ ହେଉଛି। ଏକାଦଶୀ, କୃଷ୍ଣ ଦ୍ୱାଦଶୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭାକର, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଜାଣି ରଖ ତୁମର ଜଗନ୍ନାଥଙ୍କ ଉପରେ ଏତେ କିଭଳି ଚିନ୍ତା କରିବ ଆଉ ଜଗନ୍ନାଥ
ବାମନ ବେଶ।
ବାମନ ଯୋଉ ଭିକ୍ଷା ମାଗିବାକୁ ଯାଆନ୍ତି ନା, ଧରିକି ବାମନ ଭିକ୍ଷା ମାଗିବାକୁ ଯିଏ କମଣ୍ଡଳୁ ଧରିକି କମଣ୍ଡଳୁ ଧରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପଞ୍ଚରାତ୍ର କାର୍ଯ୍ୟକ୍ରମରେ ତୁମର ଏହି ପରିବେଷଣ ସବୁ ପାଠକ ଆମ ଗହଣରେ କାଲିଠୁ ଆପଣମାନେ ଦକ୍ଷିତ ଜଗନ୍ନାଥ ମୂର୍ତ୍ତି ଚର୍ଚ୍ଚା କରୁଛନ୍ତି ଏବଂ ଦକ୍ଷ ସୁନ୍ଦର ଭାବରେ ରାଧା ଭାବରେ ରାଜଲକ୍ଷ୍ମୀଙ୍କ ମଧ୍ୟରୁ
ଆଉ ପୁରୀ କାହିଁ ଯିବ? ଏଇଠି ଦର୍ଶନ ହେଇଗଲା।
ଶୁଣିଲା ରାଧା ମହାପ୍ରଭୁ ଜଗନ୍ନାଥଙ୍କ ଦେଖିଲେ।
ପୁରୀ କାହିଁ ଆଉ ଯିବ? ଦର୍ଶନ ହେଇଗଲା। ହେଁ, ଠାକୁରଙ୍କ ଦର୍ଶନ ହେଲା, ପୁରୀ ଆଉ ଯିବ?
କୃଷ୍ଣ ବଳରାମ ବେଶ।
ଆଗକୁ କାହିଁ ନବ?
ରାଧା ଦାମୋଦର।
ରାଧା
ଫ୍ରି ହେଲଣି? ଭାଇଙ୍କୁ ଫୋନ କଲେ ବି ଭାଇଙ୍କର ଇଚ୍ଛା ବି ହଉନି। ଭାଇଙ୍କର ଇଚ୍ଛା ନାହିଁ ବୋଧେ। ମତେ ଫାଇନାଲ ଭାଇ କହିବ ଭାଇ, ତମେ ସେଥିପାଇଁ ଜାଣିଯିବି ମୁଁ ଆଉ ତାପରେ ଲଗଇନ ଭାଇ କରିନି।
ହରିହର ବେଶ। ଏଇ ଯୋଉ ସମ୍ପୂର୍ଣ୍ଣ ଲକ୍ଷ୍ମୀର ପଚାରୁଥିଲେ, ଏଇଟା କେ
ଗାଡ଼ି ପାଖରେ ଅଛି ହେଲା।
କେ ଗାଡ଼ି ପାଖ?
ତମେ କେମିତି ଜାଣିବ କୋଉଠି ଗାଡ଼ି ଅଛି? ଗୋଟେ କାମ କର।
ହ୍ୟାଲୋ।
ଉଠେଇଲ ବାଙ୍କ ଚୂଡ଼ା ବେଶ।
ଜୁହାର ଜୁହାର।